ତିରୋଧାନ ବା ତାଙ୍କ ଦେହାନ୍ତ ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଖବର। ସାରା ଓଡ଼ିଶାବାସୀ, ଓଡ଼ିଆ ଚଳଚ୍ଚିତ୍ର ଜଗତ ସ୍ତମ୍ଭୀଭୂତ।
ହଁ, ଟିକେ ଟିକେ।
ବହୁତ ଲକ୍ଷର କଥା, 70 ଦଶକରେ ଓଡ଼ିଆ ଦର୍ଶକ ସେ ଅଭିମାନ ଚଳଚ୍ଚିତ୍ରରେ ଏବଂ 70, 80, 90 ଦଶକରେ ସେ ଛାଇ ଯାଇଥିଲେ। ସୁପରଷ୍ଟାର ସେ, ପ୍ରଥମ ସୁପରଷ୍ଟାର ଓଡ଼ିଆ ଚଳଚ୍ଚିତ୍ର ଜଗତର। ସବୁ ପ୍ରକାର ସେ ଅଭିନୟ କରିପାରିଥିଲେ। ରାମାୟଣର ରାମ ହେଉ, ସାଲବେଗ ସାଲବେଗ ହୁଅନ୍ତୁ, ଦଣ୍ଡାବଳଙ୍ଗ ହୁଅନ୍ତୁ, ଫୁଲଚନ୍ଦନ ହୁଅନ୍ତୁ ବା କାଳଜୟୀ ଉପନ୍ୟାସ ଯେଉଁ ଶାସ୍ତି ବା ତୁଣ୍ଡବାଇଦରେ ତାଙ୍କର ଅଭିନୟ ହୃଦୟସ୍ପର୍ଶୀ ଏବଂ ନିଖୁଣ ଅଭିନୟ ତାଙ୍କର, ଜୀବନ୍ତ ଅଭିନୟ। ସେ ସମସ୍ତଙ୍କ ପାଇଁ ରହିବେ, ସମସ୍ତଙ୍କ ମନରେ ହୃଦୟରେ ରହିଛନ୍ତି, ରହିବେ ଏବଂ ଜଣେ ଭଲ ଦରଦୀ ମଣିଷ। ତିରୋଧାନ ବା ତାଙ୍କ ଦେହାନ୍ତ ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଖବର। ସାରା ଓଡ଼ିଶାବାସୀ, ଓଡ଼ିଆ ଚଳଚ୍ଚିତ୍ର ଜଗତ ସ୍ତମ୍ଭୀଭୂତ।
ହଁ, ଟିକେ ଟିକେ।
ବହୁତ ଲକ୍ଷର କଥା, 70 ଦଶକରେ ଓଡ଼ିଆ ଦର୍ଶକ ସେ ଅଭିମାନ ଚଳଚ୍ଚିତ୍ରରେ ଏବଂ 70, 80, 90 ଦଶକରେ ସେ ଛାଇ ଯାଇଥିଲେ। ସୁପରଷ୍ଟାର ସେ, ପ୍ରଥମ ସୁପରଷ୍ଟାର ଓଡ଼ିଆ ଚଳଚ୍ଚିତ୍ର ଜଗତର। ସବୁ ପ୍ରକାର ସେ ଅଭିନୟ କରିପାରିଥିଲେ। ରାମାୟଣର ରାମ ହେଉ, ସାଲବେଗ ସାଲବେଗ ହୁଅନ୍ତୁ, ଦଣ୍ଡାବଳଙ୍ଗ ହୁଅନ୍ତୁ, ଫୁଲଚନ୍ଦନ ହୁଅନ୍ତୁ ବା କାଳଜୟୀ ଉପନ୍ୟାସ ଯେଉଁ ଶାସ୍ତି ବା ତୁଣ୍ଡବାଇଦରେ ତାଙ୍କର ଅଭିନୟ ହୃଦୟସ୍ପର୍ଶୀ ଏବଂ ନିଖୁଣ ଅଭିନୟ ତାଙ୍କର, ଜୀବନ୍ତ ଅଭିନୟ। ସେ ସମସ୍ତଙ୍କ ପାଇଁ ରହିବେ, ସମସ୍ତଙ୍କ ମନରେ ହୃଦୟରେ ରହିଛନ୍ତି, ରହିବେ ଏବଂ ଜଣେ ଭଲ ଦରଦୀ ମଣିଷ।